ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା ପ୍ରଥମ ପାଠ ଆସ ଉତ୍କଳୀୟ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ତାର ଅର୍ଥକୁ ବୁଝିବା ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ତା ସହିତ କବି ପରିଚୟ ମଧ୍ୟ ଆମେ ଟିକେ ହେଇଯିବା। ତ ପିଲାମାନେ, ତୁମମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ଆଗକୁ ଅଲ୍ ସବଜେକ୍ଟର ଅଲ୍ ଚାପ୍ଟରର ଭିଡ଼ିଓ ଆସିବା ପାଇଁ ଯାଉଛି, ତୁମେମାନେ ଏଇ ଚ୍ୟାନେଲରେ ହିଁ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ମୁଁ ଏଇ PDFକୁ ସେୟାର କରିଦେବି, ତୁମେମାନେ ପଢ଼ିପାରିବ। ତା ସହିତ ଶବ୍ଦାର୍ଥ ଗୁଡ଼ିକ ପାଇଁ ଜମା ବି ଟେନସନ୍ ନେବ ନାହିଁ। ମୁଁ ନୂତନ ଶବ୍ଦ ଗୁଡ଼ିକ ଲେଖିକି ତାର ଅର୍ଥ ମଧ୍ୟ ଲେଖିକି PDF ଆକାରରେ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତୁମମାନେ ସେଇଠି ନୂତନ ଶବ୍ଦର ଅର୍ଥ ପାଇପାରିବ। ତ ପ୍ରଥମେ ପିଲାମାନେ, ଆମେ ଟିକେ କବି ପରିଚୟ ଜାଣିନେବା। ଆମର କବି ହେଉଛନ୍ତି ଜାତୀୟ କବି ବୀରକିଶୋର ଦାସ। ତ ତାଙ୍କ ବିଷୟରେ ଆମେ ପ୍ରଥମେ ଟିକେ ଜାଣିନେବା। ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। ସେ 1896 ମସିହା ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଉଗ୍ର ଜାତୀୟବାଦୀ କବି ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନି ଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ ଓ ସାବଲୀଳ ଭାଷାରେ କବିତାମାନ ରଚନା କରିଥିଲେ। ତାହାଦ୍ୱାରା ଓଡ଼ିଶାର ପୁରପଲ୍ଲୀର ଆବାଳ ବୃଦ୍ଧ ବନିତା ଉଦ୍ବୁଦ୍ଧ ହୋଇ ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ହେଉଛି ମୋହନ ବଂଶୀ, ବିଦ୍ରୋହୀ ବୀଣା, ଫୁଲଚନ୍ଦନ, ବୀର ଗୀତିକା। ଏ ବୀର ଗୀତିକା କବିତା ସଂକଳନଟି ସ୍ୱାଧୀନତା ସଂଗ୍ରାମ ସମୟରେ ରଚନା ଥିଲା। ଏଇସବୁ ପିଲାମାନେ ତାଙ୍କର ସୃଷ୍ଟି ସମ୍ପଦ ଥିଲା। ଆସ ଉତ୍କଳୀୟ କବିତାଟି କବିଙ୍କ ଦ୍ୱାରା ଲିଖିତ ବୀର ଗୀତିକା କବିତା ସଂକଳନରୁ ଆନିତ। ତ ଏଇଠି ପିଲାମାନେ ଆମେ ଜାଣିଗଲେ କବିଙ୍କ ପରିଚୟ, କବି କେଉଁଠି ଜନ୍ମଗ୍ରହଣ କରିଥିଲେ, ଆମ କବିତାର କବି କିଏ, କବି କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ସୃଷ୍ଟି ସମ୍ପଦ ଗୁଡ଼ିକ କ'ଣ କ'ଣ ଆମେ ଜାଣିଗଲେ। ତ ବର୍ତ୍ତମାନ ଆମେ ଯିବା ଆମର କବିତାକୁ। ତେବେ ପିଲାମାନେ, ଆମର କବିତା ରହୁଛି ବର୍ତ୍ତମାନ ଆସ ଉତ୍କଳୀୟ। ଏହି କବିତାର କବି ଆମେ ଜାଣିଲେ ଜାତୀୟ କବି ବୀରକିଶୋର ଦାସ। ସେ ପିଲାମାନେ ଜଣେ ଉଗ୍ର ଜାତୀୟତାବାଦୀ କବି। ସେ ସବୁବେଳେ ସ୍ୱାଧୀନତା ସଂଗ୍ରାମକୁ ନେଇକି କବିତା ଲେଖୁଥିଲେ, ଜାତୀୟତାବାଦୀ କବିତା ଲେଖୁଥିଲେ। ଲୋକମାନଙ୍କୁ ସେ ସଚେତନ କରାଉଥିଲେ, ଜାଗ୍ରତ କରୁଥିଲେ ନିଜର ସ୍ୱାଧୀନତା ପ୍ରତି, ନିଜର ଯେଉଁଟାକି ଅଧିକାର ପ୍ରତି ସେମାନେ କେମିତି ସଚେତନ ହେଇପାରିବେ। ତ ସିଏ କ'ଣ କରୁଥିଲେ ନା ଦେଶାତ୍ମକ ବୋଧକ କବିତା ଲେଖୁଥିଲେ ଏବଂ ତା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଥିଲେ। ସେହିଭଳି ଭାବଧାରାରେ ରଚିତ ଗୋଟିଏ କବିତା ହେଉଛି ଆସ ଉତ୍କଳୀୟ। ତେବେ ଆମେ ଏହି କବିତାଟିକୁ ପଢ଼ିକି ତାର ଭାବାର୍ଥକୁ ସହଜରେ ଅତି ସରଳ ଭାଷାରେ ବୁଝିବା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ତେବେ କବି ଏଇଠି କହୁଛନ୍ତି ଆସ ଉତ୍କଳୀୟ ଶୁଣ ସର୍ବେ ମିଳି। ତ ଉତ୍କଳୀୟ ପିଲାମାନେ ତା ଅର୍ଥ କ'ଣ ନା ଉତ୍କଳବାସୀ। କ'ଣ ପିଲାମାନେ? ଉତ୍କଳବାସୀ। ଠିକ୍ ଅଛି। ଆଗରୁ ପିଲାମାନେ ଆମ ଓଡ଼ିଶାର ନାଁ ଥିଲା ଉତ୍କଳ। ତ ଉତ୍କଳରେ ବାସ କରୁଥିବା ଲୋକମାନଙ୍କୁ ଉତ୍କଳବାସୀ ବା ଉତ୍କଳୀୟ ବୋଲି କହୁଥିଲେ। ସର୍ବେ ଅର୍ଥ ସମସ୍ତେ। କ'ଣ ପିଲାମାନେ? ସମସ୍ତେ। ତାହେଲେ ଏଇଠି କବି କହୁଛନ୍ତି ଯେ ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏଦେଶ ଜାତିର ପୂର୍ବ କଥା। ଅର୍ଥାତ୍ ଆମ ଓଡ଼ିଶା ବା ଆମ ଉତ୍କଳର ଗୌରବମଣ୍ଡିତ ଇତିହାସ ଆମକୁ ବହୁତ ଖୁସି ପ୍ରଦାନ କରିବ। ତେବେ ସେହି ଇତିହାସକୁ ଆମକୁ ଶୁଣିବା ପାଇଁ ପଡ଼ିବ। ଆମ ଦେଶ, ଆମ ଜାତିର, ଆମ ଉତ୍କଳର ପୂର୍ବ କଥା। ପୂର୍ବ ମାନେ ପୁରୁଣା ବା ପୁରାତନ ବା ଆଗରୁ ଯାହା ଘଟିଯାଇଛି ଇତିହାସ, ତାକୁ ଆମକୁ ଜାଣିବା ପାଇଁ ପଡ଼ିବ, ତାକୁ ଆମକୁ ଶୁଣିବା ପାଇଁ ପଡ଼ିବ। ତ କବି ଏଇଠି ଆହ୍ୱାନ ଦେଉଛନ୍ତି, ହେ ଉତ୍କଳବାସୀ, ହେ ଉତ୍କଳର ଲୋକମାନେ, ହେ ଓଡ଼ିଶାବାସୀ, ସମସ୍ତେ ଆସ, ସମସ୍ତେ ମିଳିମିଶିକି ଆସ, ଆମେ ସମସ୍ତେ ଶୁଣିବା ଏ ଦେଶର, ଏ ଜାତିର ପୂର୍ବ କଥା, ଯେଉଁ ଗୌରବମଣ୍ଡିତ ଇତିହାସ ଅଛି ସେ ବିଷୟରେ ଆମେ ଜାଣିବା। ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ତାହେଲେ ସ୍ମରଣେ ମାନେ ସ୍ମରଣ କରି ବା ମନେ ପକାଇ, ଭାବି, ଯାହା କଥା ପିଲାମାନେ ଭାବିକି, ଯାହାର ଗର୍ବର କଥା ଭାବିକି ଆମେ କ'ଣ କରିବା ନା ଆପେ ଆପେ ନଇଁ ପଡ଼ିବ ତାରି ଚରଣ ତଳେ ଆମ ମଥା। ତାହେଲେ ପିଲାମାନେ, କବି ଏଇଠି କହୁଛନ୍ତି ଯେ ଆମ ଉତ୍କଳର ଗୌରବମଣ୍ଡିତ ଇତିହାସକୁ ଆମକୁ ଶୁଣିବା ପାଇଁ ପଡ଼ିବ। ଆମେ ମିଳିମିଶି ଶୁଣିବା, ଯେଉଁଟାକି ଶୁଣିଲା ପରେ କ'ଣ ହେବ ନା ତାର ଏତେ ଗୌରବମଣ୍ଡିତ ଇତିହାସ ଅଛି, ତାକୁ ଶୁଣିଲେ ଆପେ ଆପେ ଆମର ନଇଁ ପଡ଼ିବ ମଥା। କେଉଁଠି ନା ପିଲାମାନେ, ଆମ ଉତ୍କଳର ଇତିହାସକୁ ଶୁଣିକି ଉତ୍କଳର ପାଦ ଦେଶରେ, ଉତ୍କଳର ପାଦରେ ଆମ ମଥା ଆପେ ଆପେ ନତ ହେଇଯିବ। ମଥା ଅର୍ଥ ମୁଣ୍ଡ ବା ମସ୍ତକ ବା ଆମର ଶିର। ଠିକ୍ ଅଛି। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ତାହେଲେ ପିଲାମାନେ, ଏଇଠି କବି କହୁଛନ୍ତି ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଉଭେଇ ପିଲାମାନେ ଅଦୃଶ୍ୟ ହେଇ। କ'ଣ ପିଲାମାନେ? ଅଦୃଶ୍ୟ ହେଇ। ତାହେଲେ ଏଇଠି ପିଲାମାନେ ଅଦୃଶ୍ୟ ହେଇ ନୁହେଁ, ସେମାନେ ମୃତ୍ୟୁବରଣ କରିସାରିଛନ୍ତି। ମୃତ୍ୟୁବରଣ କରିସାରିକି ମଧ୍ୟ ସେମାନେ ଅମର ପଥର ପଥିକ ହେଇସାରିଛନ୍ତି। ଅର୍ଥାତ୍ ସେମାନେ ସତରେ ଦେହଧାରୀ, ତାଙ୍କ ଯେଉଁ ଦେହ ତାକୁ ସିନା ରକ୍ତ ମାଂସ ହାଡ଼ର ଦେହକୁ ସିଏ ସିନା ତ୍ୟାଗ କରିସାରିଛନ୍ତି, କିନ୍ତୁ ସେ ଅମର ପଥର ପଥିକ ହେଇସାରିଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କୁ ମନେ ରଖିଛନ୍ତି। କାହିଁକି ନା ସେ ଆମ ଉତ୍କଳ ପାଇଁ ଏଭଳି କିଛି ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ଏଭଳି କିଛି କାର୍ଯ୍ୟ କରିଛନ୍ତି ଯାହାକୁ ଆମେ ମନେ ପକାଇବା। ସେଇଥିପାଇଁ ଆମେ ତାଙ୍କୁ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ତାହେଲେ ପିଲାମାନେ, ଏଇ ବକ୍ସି ଜଗବନ୍ଧୁ କିଏ? ଇଏ ହେଉଛନ୍ତି ପିଲାମାନେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଗୋଟିଏ ଯୋଦ୍ଧା ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କୁ ପିଲାମାନେ ଆମେ ବକ୍ସି ବୋଲି କାହିଁକି କହୁଛନ୍ତି, ବକ୍ସି ଆଖ୍ୟା ଆମେ କାହିଁକି ଦେଇଛନ୍ତି? ତ ଏହି ଉପାଧି ପିଲାମାନେ ସିଏ ପାଇଥିଲେ କାହିଁକି ନା ଏଇ ଉପାଧିର ଅର୍ଥ ହେଉଛି ଯେ ସିଏ ଥିଲେ ଖୋର୍ଦ୍ଧାରେ ରାଜାଙ୍କ ସେନାର ମୁଖ୍ୟ। ଯେତେବେଳେ ବ୍ରିଟିଶମାନେ ଆମ ଓଡ଼ିଶାକୁ ଆସିଥିଲେ, ଉତ୍କଳକୁ ଆସିଥିଲେ, ସେମାନେ କ'ଣ କରିଥିଲେ ନା ଏଇ ଆମର ବକ୍ସି ଜଗବନ୍ଧୁଙ୍କର ପୈତୃକ ଜମିକୁ ହଡ଼ପ କରିନେଇଥିଲେ। ବ୍ରିଟିଶ ଶାସନର ନିଷ୍ଠୁରତା ଯେତେବେଳେ ବଢ଼ି ଚାଲିଥିଲା, ସେମାନେ ଯେତେବେଳେ ଅଧିକରୁ ଅଧିକ କ୍ରୂର କାର୍ଯ୍ୟ କରିଚାଲୁଥିଲେ, ଯେମିତିକି ଭାରି କର ନେଉଥିଲେ, ଲୁଣ ତିଆରି ଉପରେ ପ୍ରତିବନ୍ଧକ ଲଗାଉଥିଲେ, ଏମିତିକି ମୁଦ୍ରା ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ଏହିସବୁ ଘଟଣା ଦେଖିକି କ'ଣ ହେଇଥିଲେ ନା ସାଧାରଣ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ କି ପାଇକ ବିଦ୍ରୋହର ସୂତ୍ରପାତ ହୋଇଥିଲା 1817 ମସିହା ମାର୍ଚ୍ଚ ମାସରେ। ଏବଂ ଏହି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ କିଏ? ବକ୍ସି ଜଗବନ୍ଧୁ। କିଏ ପିଲାମାନେ? ବକ୍ସି ଜଗବନ୍ଧୁ। ଠିକ୍ ଅଛି। ତ ସିଏ ଯେତେବେଳେ ବର୍ଷ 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 ଧରି ଏଇ ଯୁଦ୍ଧର ନେତୃତ୍ୱ ନେଇଥିଲେ, ତାପରେ ଶେଷରେ ସେ ଥକି ପଡ଼ି 1825 ମସିହାରେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ ମଧ୍ୟ କରିଦେଇଥିଲେ ଏବଂ 1829 ମସିହାରେ ସେ ବନ୍ଦୀ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଯାଇଥିଲା, ସେ ମୃତ୍ୟୁ ହୋଇଥିଲା। ତ ସିଏ ପିଲାମାନେ ଏଭଳି ଜଣେ ମହାନ ବ୍ୟକ୍ତି ଥିଲେ, ମହାନ ପୁରୁଷ ଥିଲେ, ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମ ଓଡ଼ିଶାର ବରପୁତ୍ର ଥିଲେ। ତ ସେଥିପାଇଁ ଆମ ଓଡ଼ିଶା ମାଟି ନିଶ୍ଚିତ ଭାବରେ ସଦା ସର୍ବଦା ବକ୍ସି ଜଗବନ୍ଧୁକୁ ମନେ ରଖିବ ଏବଂ ତାଙ୍କର ପାଇକମାନଙ୍କର ଆତ୍ମବଳିଦାନକୁ ସମ୍ମାନ କରୁଥିବ ଆମ ଏହି ଉତ୍କଳ ମାଟି। କାରଣ ସେମାନଙ୍କର ବଳିଦାନ ଆମକୁ ମନେ ପକାଇ ଦିଏ ଯେ ଆମକୁ ସ୍ୱାଧୀନତା କେବେ ହେଲେ ଆପେ ଆପେ ମିଳିଯାଇନଥିଲା, ସହଜରେ ମିଳିଯାଇନଥିଲା। କେମିତି ମିଳିଥିଲା ନା ଏହା ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏବଂ ଯୋଦ୍ଧାମାନଙ୍କର ବଳିଦାନ ଏବଂ ସାହସର ପରାକାଷ୍ଠା ବଳରେ ବ୍ରିଟିଶମାନଙ୍କ ହାତରୁ ହିଁ ଛଡ଼ାଇ ନିଆଯାଇଥିଲା। ତ ପିଲାମାନେ, ଏଇଠୁ ଆମେ ଜାଣିଲେ କ'ଣ, ଆମେ ଯେଉଁ ସ୍ୱାଧୀନତା ପାଇଛନ୍ତି, ଆମେ ଏହା ସହଜରେ ପାଇନାହାନ୍ତି, ଅତି ସହଜରେ ପାଇନାହାନ୍ତି। ଏହି ସ୍ୱାଧୀନତା ପାଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି, ବର୍ଷ ବର୍ଷ ଧରିକି ଆମକୁ କଷ୍ଟ ସହିବା ପାଇଁ ପଡ଼ିଛି, ଆମର ପୂର୍ବପୁରୁଷମାନଙ୍କୁ ଆତ୍ମବଳିଦାନ ଦେବାକୁ ପଡ଼ିଛି। ସେମାନେ ବହୁତ କଷ୍ଟ ସହିଛନ୍ତି ଇଂରେଜମାନଙ୍କ ପାଖରୁ। ତ ପିଲାମାନେ, ଏହିଭଳି ଜଣେ ଯୋଗଜନ୍ମା ଆମର ଓଡ଼ିଶାର ବୀର ପୁରୁଷ ଥିଲେ ବକ୍ସି ଜଗବନ୍ଧୁ। ସେହିଭଳି ପିଲାମାନେ, ଚନ୍ଦନ ହଜୁରୀ, ଯିଏକି ତାଙ୍କର ଅନ୍ୟ ନାମ ଥିଲା ଚାଖି ଖୁଣ୍ଟିଆ, ଯିଏକି କ'ଣ ଥିଲେ ନା ଜଣେ ସେବକ ଥିଲେ। କେଉଁଠି ନା ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଜଣେ ସେବକ ଥିଲେ। ସେ ସେବକ ହେଇକି ମଧ୍ୟ ମାତୃଭୂମିକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ 1857 ମସିହାର ସିପାହୀ ବିଦ୍ରୋହରେ ଅଂଶଗ୍ରହଣ କରି ନିଜର ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିଥିଲେ। କିଏ ପିଲାମାନେ? ଚନ୍ଦନ ହଜୁରୀ। ତାହେଲେ ଚନ୍ଦନ ହଜୁରୀଙ୍କର ଅନ୍ୟ ନାମ କ'ଣ ଥିଲା? ଚାଖି ଖୁଣ୍ଟିଆ। ଠିକ୍ ଅଛି। ଏହିଭଳି ଅନେକ ବୀର ସ୍ୱାଧୀନତା ସଂଗ୍ରାମୀ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ଯେମିତିକି ପିଲାମାନେ ଆମର ରହିଗଲେ, ଯେମିତିକି ପିଲାମାନେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଯାଆନ୍ତୁ, ଆମର ବିର୍ସା ମୁଣ୍ଡା ହେଇଯାଆନ୍ତୁ, ଲକ୍ଷ୍ମଣ ନାୟକ ହେଇଯାଆନ୍ତୁ, ତ ତାନ୍ତିଆ ଟୋପେ ହେଇଯାଆନ୍ତୁ। ଇଏ ପିଲାମାନେ ଆମର ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିକି ଓଡ଼ିଶାର ଗୌରବମୟ ଗୌରବମଣ୍ଡିତ ଇତିହାସକୁ ରଚନା କରି ଯାଇଛନ୍ତି। ତ ସେହିଭଳି ବୀର ପୁରୁଷମାନଙ୍କୁ ଆମେ କିଭଳି ବା ଭୁଲି ପାରିବା? କିଭଳି ବା ତାଙ୍କୁ ଆମେ ଆମ ମନରୁ ପାଶୋରି ଦେଇପାରିବା? ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ସେ ଯେଉଁ ଯଶ ଖ୍ୟାତି ଅର୍ଜନ କରିଯାଇଛନ୍ତି, ଯେଉଁ ତାଙ୍କର ସାହସିକତା ଦେଖାଇ ଯାଇଛନ୍ତି, ତାଙ୍କର ଯେଉଁ ଯୋଦ୍ଧା ପରାକାଷ୍ଠା ଦେଖାଇ ଯାଇଛନ୍ତି ଆମ ଓଡ଼ିଶା ମାଟିରେ, ଓଡ଼ିଶା ମାଟି ପାଇଁ, ଉତ୍କଳ ମାଟି ପାଇଁ ଯାହା ସବୁ କରିଯାଇଛନ୍ତି, ତାହାକୁ କ'ଣ ଆମେ କେବେ ଭୁଲି ପାରିବା? ତାହା କ'ଣ କେବେ ଅମଳିନ ହେବ? ଅମଳିନ ମାନେ ଯାହା ମଇଳା ହେଇଯାଏ, ଯାହା ପୁରୁଣା ହେଇଯାଏ, ବୁଝିହେଲା? ତାହା କ'ଣ କେବେ ମଇଳା ହେଇଯିବ? ତାହା କ'ଣ କେବେ ଅସ୍ୱଚ୍ଛ ହେଇଯିବ? ତାହାକୁ କ'ଣ ଆମେ କେବେ ଆମ ହୃଦୟରୁ କାଢ଼ିକି ଫିଙ୍ଗି ଦେଇପାରିବା? ତାକୁ ତ ଆମେ ସବୁବେଳେ ଆମ ହୃଦୟରେ ସାଇତିକି ରଖିବା। ଠିକ୍ ଅଛି। ତ ଏହିଭଳି ଯୋଗଜନ୍ମା ପୁରୁଷମାନେ ଆମ ଉତ୍କଳରେ ଜନ୍ମ ହେଇକି ଆମ ଉତ୍କଳକୁ ଗୌରବମଣ୍ଡିତ କରିଦେଇଛନ୍ତି। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେଇ ବିଭୂତି। ତାହେଲେ ପିଲାମାନେ, ଏଠି କବି କହୁଛନ୍ତି, ପାଇକ ପୁଅର ଗାରିମା ଯାହା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ପାଇକ ପୁଅର ଗାରିମା, ଗାରିମା ଅର୍ଥ ପିଲାମାନେ କ'ଣ? ଖ୍ୟାତି, ଗୌରବ, ମହିମା। ଠିକ୍ ଅଛି, ମହିମା। ଓକେ। ତାପରେ ସ୍ୱାଧୀନତା ଜାଗେ, ଜାଗେ ଅର୍ଥ ପିଲାମାନେ ଯଜ୍ଞ, ଯଜ୍ଞରେ। ଠିକ୍ ଅଛି, ଯଜ୍ଞରେ। ତାହେଲେ ପିଲାମାନେ କ'ଣ ଏଇଠି କହୁଛନ୍ତି? ଆହୁତି ଅର୍ଥ ପିଲାମାନେ କ'ଣ ନା ପବିତ୍ର ପାଉଁଶ। କ'ଣ ପିଲାମାନେ? ପବିତ୍ର ପାଉଁଶ। ଠିକ୍ ଅଛି, ପବିତ୍ର ପାଉଁଶ। ତାହେଲେ ଏଇଠି କବି କହୁଛନ୍ତି, ପାଇକ ପୁଅର ଯାହା ଗୌରବ ଥିଲା, ଯାହା ଗର୍ବ ଥିଲା, ତ ତାକୁ କ'ଣ ହେଇଛି ନା ସ୍ୱାଧୀନତା ଜାଗେ, ସ୍ୱାଧୀନତା ରୂପକ ଯଜ୍ଞରେ ଆହୁତି ଦିଆଯାଇଛି। ତ ପିଲାମାନେ, ଆମ ଓଡ଼ିଶାର ପାଇକମାନେ ବହୁତ ସାହସୀ ଥିଲେ। ସେମାନେ ବହୁତ କାର୍ଯ୍ୟ କରିଛନ୍ତି ଆମ ଓଡ଼ିଶା ପାଇଁ, ବହୁତ ସଂଗ୍ରାମ କରିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଛନ୍ତି, ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ନିଜେ ଆମ ଉତ୍କଳ ମାଟି ପାଇଁ ଶହୀଦ ହେଇଯାଇଛନ୍ତି। ତଥାପି ସେମାନେ କେବେ ବି ମନ ଦୁଃଖ କରିନାହାନ୍ତି ଯେ ନିଜର ଜୀବନକୁ ବଳିଦାନ ଦେବାକୁ ପଡ଼ୁଛି। ସେ ଆମ ଉତ୍କଳକୁ ଭଲ ପାଉଥିଲେ, ଉତ୍କଳ ମାଟିକୁ ଭଲ ପାଉଥିଲେ, ଦେଶପ୍ରେମ ତାଙ୍କ ହୃଦୟରେ ଜାଗ୍ରତ ହେଉଥିଲା। ତେଣୁକରି ସିଏ ଆମ ଉତ୍କଳ ପାଇଁ ତାଙ୍କର ନିଜର ବଳିଦାନ ମଧ୍ୟ ଦେଇଛନ୍ତି। ତ ସେହି ପାଇକ ପୁଅର ଗାରିମା କଥା ଯେତେବେଳେ ଆସେ, ଆମେ ସବୁବେଳେ ତାଙ୍କ ପାଦ ତଳେ ମଥାନତ କରିଥାନ୍ତି। ତ ସେହି ପାଇକ ପୁଅର ଗାରିମା କଥା ଆମ ସ୍ୱାଧୀନତାର ଯଜ୍ଞରେ ଆହୁତି ଦିଆଯାଇଛି। ସେହି ଆହୁତି ଯେଉଁଟାକି ପବିତ୍ର ପାଉଁଶ, ସେମାନଙ୍କର ପବିତ୍ର ପାଉଁଶ, ତ ସେଇଟା ହିଁ ଆମ ସ୍ୱାଧୀନତାର ଯଜ୍ଞରେ ଥିଲା। ସେ ଜାତି ଦାୟାଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ତାହେଲେ ସେଇ ଗୌରବ ମଣ୍ଡିତ ଜାତିର, ସେହି ଉତ୍କଳୀୟ ଜାତିର ଦାୟାଦ ଆମେ। ଦାୟାଦ ମାନେ କ'ଣ? ବଂଶଧର, ପରବର୍ତ୍ତୀ ବଂଶଧର, ପରବର୍ତ୍ତୀ ପିଢ଼ି। ତାହେଲେ ସେଇ ଜାତିର ଦାୟାଦ ଆମେ ସମସ୍ତେ। ସରବେ ଅର୍ଥ ସର୍ବେ, ସର୍ବେରୁ ସମସ୍ତେ। ବୋଳି ହେବା ଅଙ୍ଗେ, ଅଙ୍ଗେ ମାନେ ଦେହରେ ବା ଶରୀରରେ, ବୁଝିଲା? ଦେହରେ ବା ଶରୀରରେ ସେହି ବିଭୂତି। ବିଭୂତି ପିଲାମାନେ, ବିଭୂତି ପିଲାମାନେ ଆମର କ'ଣ ନା ହେଉଛି ଯେଉଁଟାକି ପବିତ୍ର ପାଉଁଶ। ଆହୁତି ଅର୍ଥ ପିଲାମାନେ କ'ଣ ନା ଯଜ୍ଞରେ ଦିଆଯାଉଥିବା ସମର୍ପଣ ହେଲା। ଆହୁତି ଅର୍ଥ ହେଉଛି ଯଜ୍ଞରେ ଦିଆଯାଉଥିବା ସମର୍ପଣ। ତାହେଲେ ସେଇ ସ୍ୱାଧୀନତାର ଯଜ୍ଞରେ ପାଇକ ପୁଅର ଗାରିମା ବା ଗୌରବ ସେଇଠି ହିଁ ଆହୁତି ଦିଆଯାଇଛି, ସମର୍ପଣ କରାଯାଇଛି, ସମର୍ପି ଦିଆଯାଇଛି। ତ ସେଇ ଯେଉଁ ସମର୍ପିତ ଆହୁତିକୁ ଆମେ କ'ଣ କରିବା ନା ବିଭୂତି ଭାବିକି ଆମ ଦେହରେ, ଆମ ଅଙ୍ଗରେ ଆମେ ବୋଳିବା। ଏହା ହିଁ କବି ଏଠି କହିବାକୁ ଚାହୁଁଛନ୍ତି। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପ୍ରଚାରିଲେ ମାଟି ଜୀବତ କହି। ତାହେଲେ ପିଲାମାନେ, ତୋଷାଳି, ତୋଷାଳି ଅର୍ଥ କ'ଣ ନା ତୋଷାଳି ଅର୍ଥ ହେଉଛି ଧଉଳି ପାହାଡ଼ର ନିକଟରେ ଥିବା ସ୍ଥାନ। ଧଉଳି ପାହାଡ଼ର ପାଦଦେଶରେ ଯେଉଁ ନିକଟରେ ଯେଉଁ ସ୍ଥାନ ଗୁଡ଼ିକ ଥିଲା, ଜାଗା ଗୁଡ଼ିକ ଥିଲା, ତାକୁ ହିଁ ଆମେ ତୋଷାଳି ବୋଲି କହୁଛେ। ତ ସମରେ ବୀରର ରକତ ନହି, ସେଇ ଯେଉଁ ତୋଷାଳି ପ୍ରାନ୍ତରେ ବହିଥିଲା ଦିନେ କ'ଣ ନା ସମରେ, ସମରେ ମାନେ ଯୁଦ୍ଧରେ, ସମର ଅର୍ଥ ଯୁଦ୍ଧ, ସମରେ ଅର୍ଥ ଯୁଦ୍ଧରେ। ତ ସେହି ଯୁଦ୍ଧରେ ବୀରର ରକତ ନଈ, ରକ୍ତର ନଈ କ'ଣ ହେଇଥିଲା ନା ବହି ଯାଇଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପ୍ରଚାରିଲେ ମାଟି ଜୀବତ କହି। ସ୍ୱାଧୀନତା ପାଇଁ ଯେଉଁମାନେ ପ୍ରାଣ ଦେଇଥିଲେ, କେତେ କେତେ ବୀର ସଂଗ୍ରାମୀମାନେ ପ୍ରାଣ ଦେଇଥିଲେ ଏହି ସ୍ୱାଧୀନତା ପାଇବା ପାଇଁ, ଯଦି ଆମେ ପଚାରିବା ନା, ତାହେଲେ ଆମ ମାଟି ତାକୁ ସାଙ୍ଗେ ସାଙ୍ଗେ କହିଯିବ। ତାହେଲେ ପିଲାମାନେ, ଏଠି ଆମେ କ'ଣ କହିଲେ ନା ଦେଖ, ଏଇ ଯେଉଁ ପିଲାମାନେ ତମମାନେ ସମସ୍ତେ ଜାଣିଛ, କଳିଙ୍ଗ ଯୁଦ୍ଧ ହେଇଥିଲା ଆମର ଏଇ ଉତ୍କଳ ମାଟିରେ। କେଉଁଠି ନା ଧଉଳି ପାହାଡ଼ର ପାଦଦେଶରେ, ବୁଝିହେଲା? ତ ସେଇ ଧଉଳି ପାହାଡ଼ର ପାଦଦେଶରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା ନା ଏଇ କଳିଙ୍ଗ ଯୁଦ୍ଧ ମୌର୍ଯ୍ୟ ସମ୍ରାଟ ଅଶୋକ ଏବଂ କଳିଙ୍ଗ ରାଜ୍ୟ ମଧ୍ୟରେ ହୋଇଥିବା ଏକ କୁଖ୍ୟାତ ଯୁଦ୍ଧ ଅଟେ, ଯେଉଁଟାକି କ'ଣ ଆମର ପିଲାମାନେ, କଳିଙ୍ଗ ଏକ ସାମନ୍ତୀ ଗଣତନ୍ତ୍ର ଥିଲା, ଯାହାକି ଓଡ଼ିଶାର ଏକ ପୁରୁଣା ନାମ ଥିଲା। ଏହା ଏକମାତ୍ର ବଡ଼ ଯୁଦ୍ଧ ଥିଲା ଯେଉଁଥିରେ କି ସମ୍ରାଟ ଅଶୋକ ନିଜେ କ'ଣ କରିଥିଲେ ନା ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଆସିଥିଲେ ଯୁଦ୍ଧ କରିବା ପାଇଁ। ଏହି ଯୁଦ୍ଧ ବା ଏହି କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ଆରମ୍ଭ ହୋଇଥିଲା ଏବଂ ଅଶୋକଙ୍କ ପିତା ବିନ୍ଦୁସାଗର କ'ଣ କରିଥିଲେ ନା ସିଏ ମଧ୍ୟ ପୂର୍ବରୁ କଳିଙ୍ଗ ଉପରେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରି ବିଫଳ ହେଇଥିଲେ। କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କର ମୃତ୍ୟୁ ଯେହେତୁ ଆଗରୁ ହେଇସାରିଥିଲା, ତ ସେହି ସମୟରେ କଳିଙ୍ଗ ରାଜ୍ୟରେ କୌଣସି ରାଜା ନଥିଲେ। କଳିଙ୍ଗ ରାଜା ରାଜା ଶୂନ୍ୟ ଥିଲା। ତ କୁହାଯାଏ ଯେ କଳିଙ୍ଗର ରାଜକୁମାରୀଙ୍କୁ କାଳେ ବିବାହ କରିବା ପାଇଁ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଆରମ୍ଭ କରିଥିଲେ। ତ ଏହି ଯୁଦ୍ଧରେ କ'ଣ ହେଇଥିଲା ନା ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଆମ ଉତ୍କଳର ପ୍ରାୟ ଲକ୍ଷେ ପାଖାପାଖି ଲୋକ ଏହି ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ ଏବଂ ଅଶୋକଙ୍କର ଯେଉଁ ରହିଥିଲେ ସୈନ୍ୟବାହିନୀମାନେ, ସେମାନଙ୍କର ସୈନ୍ୟ ମଧ୍ୟ ସେନାବାହିନୀର ପାଖାପାଖି 10,000 ପାଖାପାଖି ସୈନ୍ୟମାନେ ମୃତ୍ୟୁବରଣ କରିଥିଲେ। ତ ପିଲାମାନେ ଭାବୁଥାଅ, ଏଇ ଯେଉଁ ଯୁଦ୍ଧ, କଳିଙ୍ଗ ଯୁଦ୍ଧ କେତେ ଭୟଙ୍କର ଥିଲା, ତାର ତାଣ୍ଡବ ରୂପ କେତେ ଭୟଙ୍କର ଥିଲା। ତ ଆମେ ଜାଣିଛନ୍ତି ପିଲାମାନେ, ଏତେ ଗୁଡ଼ାଏ ଲୋକ ଯେହେତୁ ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ଯୁଦ୍ଧରେ ଏତେ ରକ୍ତପାତ ହୋଇଥିଲା ଯେ କୁହାଯାଏ କି ଯେଉଁ ଯୁଦ୍ଧ ଭୂମିର ପାଖରେ ଦୟାନଦୀ ଥିଲା, ଯାହାକି ଏଇ ଯେଉଁ ଲୋକମାନଙ୍କର, ମରିଥିବା ଲୋକମାନଙ୍କ ରକ୍ତରେ ପୁରା ଲାଲ ହେଇଯାଇଥିଲା, ରକ୍ତ ରଞ୍ଜିତ ହେଇଯାଇଥିଲା। ଚାରିଆଡ଼େ କେବଳ ମୃତ୍ୟୁର ତାଣ୍ଡବ ହିଁ ଦେଖିବାକୁ ମିଳୁଥିଲା। ଅଶୋକ ଯେତେବେଳେ ଏହି ଦୃଶ୍ୟ ଦେଖିଛନ୍ତି, ସମ୍ରାଟ ଅଶୋକ ଯେତେବେଳେ ଏହି ଦୃଶ୍ୟ ଦେଖିଲେ, ନିଜେ ହିଁ ନିଜେ ଭାଙ୍ଗି ପଡ଼ିଲେ, ନିଜେ ନିଜକୁ ଦୋଷ ଦେଲେ ଯେ ସିଏ ଭାବିଲେ ଯେ ଏହି ଧ୍ୱଂସର କାରଣ ହେଉଛନ୍ତି ସେ ନିଜେ। କିଏ ପିଲାମାନେ ନା ଅଶୋକ, ସମ୍ରାଟ ଅଶୋକ। ପିଲାମାନେ, ସେଇ ଘଟଣା ଦେଖିଲା ପରେ ତାଙ୍କୁ ସେ କ'ଣ ହେଇଥିଲେ ନା ତାଙ୍କ ମନରେ ପରିବର୍ତ୍ତନ ଆସିଥିଲା, ତାଙ୍କ ହୃଦୟରେ ପରିବର୍ତ୍ତନ ଆସିଥିଲା ଏବଂ ଜଣେ ଅହିଂସାର ପୂଜାରୀ ରୂପେ ମଧ୍ୟ ସେ ସେଇ ଘଟଣା ପରଠାରୁ ପରିଗଣିତ ହୋଇପାରିଥିଲେ। କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବା କିମ୍ବା ସାମ୍ରାଜ୍ୟ ପରେ ସାମ୍ରାଜ୍ୟ ବିସ୍ତାର କରିବା, ସେ ଉପରେ ସେ ଆଉ ଧ୍ୟାନ ଦେଇନଥିଲେ ଏବଂ ସେ କ'ଣ କରିଥିଲେ ନା ନିଜର ଐତିହାସିକ ସାମ୍ରାଜ୍ୟକୁ ପିଲାମାନେ 40 ବର୍ଷରୁ ଅଧିକ ସମୟ ଧରିକି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହିଁ ସେ ଶାସନ କରିଥିଲେ, ଯାହା ତାଙ୍କୁ କ'ଣ କରିଥିଲା ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ତ ପିଲାମାନେ ଭାବ, ଏଇ ଯେଉଁ ଆମ ଉତ୍କଳର ମାଟି ଏତେ ପବିତ୍ର, ଏତେ ଗୌରବମଣ୍ଡିତ, ଏଠିକି ଯିଏ ଆସିଛନ୍ତି, ସେ ଯେତେ ଖରାପ ବ୍ୟକ୍ତି ଆସିଛନ୍ତି, ସିଏମାନେ ମଧ୍ୟ ମହାନ ବ୍ୟକ୍ତିରେ ପରିଣତ ହେଇଯାଇଛନ୍ତି। ଏହି ଉତ୍କଳର ମାଟିରେ ଯୁଦ୍ଧ କରି ଆମର କ'ଣ ସମ୍ରାଟ ଅଶୋକ ସିଏ ମଧ୍ୟ ଚଣ୍ଡାଶୋକ ଥିଲେ। ଚଣ୍ଡାଶୋକରୁ ସିଏ କ'ଣ ହେଇଥିଲେ ନା ଧର୍ମାଶୋକରେ ପରିଣତ ହେଇଯାଇଥିଲେ ଏବଂ ଏହାର ପରବର୍ତ୍ତୀ ସମୟରେ ତାଙ୍କ ହୃଦୟରେ ବହୁତ ସାରା ଭଲ ଭାବନା ଆସିଥିଲା ଏବଂ ସେ ଭାବିଥିଲେ ଯେ ଆମେ ଯଦି କାହାର ମାନେ କ'ଣ କାହାକୁ ଜିତିବା ପାଇଁ ଚାହୁଁଛେ, ତାହେଲେ ଖଣ୍ଡା ତରବାରୀରେ ନୁହେଁ, ଆମେ ଯଦି କାହାକୁ ଜିତିବା ପାଇଁ ଚାହିଁବା, ତାହେଲେ ପ୍ରଥମେ ଆମେ ତା'ର ହୃଦୟକୁ ଜିତିବା ଦରକାର। ତେଣୁ କରିକି ସେ କହିଥିଲେ ଯେ ଖଣ୍ଡା ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ହେଉଛି ପ୍ରକୃତରେ ଜୟ। ଏକଥା କିଏ କହିଥିଲେ ପିଲାମାନେ? ସମ୍ରାଟ ଅଶୋକ କହିଥିଲେ। ତାହେଲେ ଏଇ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଏହି କଳିଙ୍ଗ ଯୁଦ୍ଧରେ ଯେତେବେଳେ ସେଇ ସମୟରେ କଳିଙ୍ଗରେ ରାଜା କେହି ନଥିଲେ, କଳିଙ୍ଗର ପାଇକମାନେ ହିଁ ନିଜେ ଅସ୍ତ୍ର ଉଠେଇଥିଲେ, ନିଜେ ଅସ୍ତ୍ର ଚାଳନ କରିକି ନିଜେ କ'ଣ କରିଥିଲେ ନା ଅଶୋକଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ କ'ଣ କରିଥିଲେ ନା ନିଜର ପ୍ରାଣବଳି ମଧ୍ୟ ଦେଇଥିଲେ। ତେଣୁକରି ପିଲାମାନେ, ସେହିମାନଙ୍କର ଆମେ ତାଙ୍କର ସେଇ ବଳିଦାନର ସ୍ୱରୂପ ଆମେ ତାଙ୍କୁ ମନେ ରଖିବା, ଆମେ ତାଙ୍କୁ ସମ୍ମାନ ଦେବା, ଆମେ ତାଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିବା। ତ ସେହି ବୀରର ରକତ ନଈ ଯେଉଁ ଆମର କ'ଣ ହେଇଛି ନା ଦୟା ନଦୀରେ ବହି ଯାଇଥିଲା, ତ ସେଇ ଇତିହାସକୁ, ଗୌରବମଣ୍ଡିତ ଇତିହାସକୁ ଆମକୁ ମନେ ରଖିବାକୁ ହେବ। ସ୍ୱାଧୀନତା ପାଇଁ ପ୍ରାଣ ଦେଇଥିଲେ ସେଇମାନେ, ଆମେ କେମିତି ସ୍ୱାଧୀନତା ପ୍ରାପ୍ତ ହେଇପାରିବା, ତ ସେଇମାନଙ୍କର ବଳିଦାନରେ ହିଁ ଆମେ ସ୍ୱାଧୀନତା ପ୍ରାପ୍ତ ହେଇଛେ। ତ ଯଦି ଆମେ ଏଇ ଦେଶର ମାଟିକୁ ବା ଏଇ ଉତ୍କଳର ମାଟିକୁ, ଏଇ ରାଜ୍ୟର ମାଟିକୁ ଆମେ ପଚାରିବା, କେତେବେଳେ ବି ଯଦି ପଚାରିବା ନା, ନିଶ୍ଚିତ ଭାବରେ ଏ ମାଟି ହଠାତ୍ କିନା ଉଠିକି କହିଦେବ, ହଁ, ସେଇ ଗୌରବମଣ୍ଡିତ ସେଇ ତାର ଯେଉଁ ସନ୍ତାନ ଥିଲେ, ବୀର ସନ୍ତାନ ମାନେ ଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ବରପୁତ୍ରମାନେ ଥିଲେ, ସେମାନଙ୍କ ନାଁକୁ ସିଏ ନିଶ୍ଚିତ ଭାବରେ ଆମ ଆଗରେ ବଖାଣି ଦେବ। କିଏ ପିଲାମାନେ? ଉତ୍କଳର ମାଟି। ଆଗକୁ ବଢ଼ିବା ପିଲାମାନେ। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରିଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତାହେଲେ ପିଲାମାନେ, ଏଠି ମଧ୍ୟ କବି ଆଉ କ'ଣ କହୁଛନ୍ତି? କହୁଛନ୍ତି ଶାନ୍ତି, ମୈତ୍ରୀ, ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ତାହେଲେ ଶାନ୍ତି, ମୈତ୍ରୀ, ପ୍ରୀତି, ପୂତ ଅର୍ଥ ପିଲାମାନେ ପବିତ୍ର, ପରେ ଦୀର୍ଘକାର ତ, ପୂତ ଅର୍ଥ ହେଉଛି ପବିତ୍ର। କ'ଣ ପିଲାମାନେ?
ପବିତ୍ର। ତାହେଲେ ପରେ ହର୍ଷକାର ତ, ପୂତ ଅର୍ଥ ହେଉଛି କ'ଣ? ପୁଅ ବା ପୁତ୍ର। ତାହେଲେ ଏଇଠି ପବିତ୍ର ବାଣୀ, ପୂତ ବାଣୀ ମାନେ ପବିତ୍ର ବାଣୀ, ଯହିଁ ମାନେ ଯେଉଁଠି, ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ସ୍ମରଣ କରୁଥିଲା, ସ୍ଫୁରଣ ହେଉଥିଲା ପ୍ରତିଟି ଅନ୍ତରରେ, ପ୍ରତିଟି ଅନ୍ତରକୁ ଛୁଇଁ ଯାଇକି। ତାହେଲେ ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତାହେଲେ କବି ଏଠି ଦର୍ଶାଉଛନ୍ତି, କବି ଏଠି ବର୍ଣ୍ଣନା କରୁଛନ୍ତି ଯେ ଆମ ଉତ୍କଳର ମାଟି ଶାନ୍ତି, ମୈତ୍ରୀ ଆଉ ପ୍ରୀତିପୂତ ବାଣୀର ମାଟି, ଯେଉଁଠି ସମସ୍ତଙ୍କ ହୃଦୟରେ ଶାନ୍ତି, ଭଲ ପାଇବା, ପ୍ରେମ, ପ୍ରୀତି, ଦେଶ ପ୍ରତି, ଆମ ଜାତି ପ୍ରତି, ଆମ ଉତ୍କଳର ମାଟି ପ୍ରତି, ଉତ୍କଳର ମା ପ୍ରତି, ମାତୃଭୂମି ପ୍ରତି, ମାତୃଭାଷା ପ୍ରତି ଯାହାର ଅନ୍ତରରେ ଭଲ ପାଇବା, ଶାନ୍ତି, ମୈତ୍ରୀ, ପ୍ରୀତି ସବୁକିଛି ଅଛି, ସେଇ ମାଟିରେ କ'ଣ ହେଇଥିଲା ନା ଅହିଂସା ମନ୍ତ୍ରରେ ଦେଲା ଯେଉଁ ଶିକ୍ଷା। ପିଲାମାନେ, ତମାନେ ସମସ୍ତେ ଜାଣିଛ, ମହାତ୍ମା ଗାନ୍ଧୀ ଥିଲେ ଅହିଂସାର ପ୍ରତୀକ, ଅହିଂସାର ପୂଜକ। ତ ସେଇ ଅହିଂସା ମନ୍ତ୍ର ଯେଉଁ ଦେଇଥିଲେ ସିଏ ପିଲାମାନେ କହିଥିଲେ କ'ଣ ନା ଖରାପ ଜିନିଷ ଦେଖିବା ନାହିଁ, ଖରାପ ଜିନିଷ ଶୁଣିବା ନାହିଁ, ଖରାପ ଜିନିଷ କହିବା ନାହିଁ। ଅହିଂସାର ମାର୍ଗର ଆମେ କ'ଣ ହେବା? ପଥିକ ହେବା, ଅହିଂସା ମାର୍ଗରେ ଚାଲିବା ଏବଂ ଅହିଂସାର ମନ୍ତ୍ରରେ ହିଁ ଆମେ ଆମ ଦେଶକୁ ସ୍ୱାଧୀନତା ପ୍ରାପ୍ତ କରେଇ ପାରିବା। ଏହିଭଳି ମହାନ ବ୍ୟକ୍ତିଙ୍କର, ମହାନ ଆତ୍ମାଙ୍କର ଦୀକ୍ଷା ଯେଉଁ ସିଏ ଯେଉଁ ଦୀକ୍ଷା ଦେଇଥିଲେ ଆମକୁ, ସେ ଦୀକ୍ଷାକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। କାହିଁ କେଉଁ ଦେଶ ହେବ ତା ସରି। ତ ସେହି ଅହିଂସା ମନ୍ତ୍ର ଯେଉଁ ଦେଇଥିଲେ, ସେହିଭଳି ଶିକ୍ଷା ଆଉ କେଉଁ ଦେଶରେ ମିଳିବ ନାହିଁ। ଏହିଭଳି ଶାନ୍ତି, ମୈତ୍ରୀ, ପ୍ରୀତି ପୂତବାଣୀ ଆଉ କୌଣସି ବି ଦେଶରେ ଦେଖିବା ପାଇଁ ମିଳିବ ନାହିଁ। ସରି ଅର୍ଥ ପିଲାମାନେ ସମାନ। କ'ଣ ପିଲାମାନେ? ସମାନ। ତାହେଲେ ଆଉ କୌଣସି ଦେଶ ଆ ସହିତ ସମାନ ହେଇପାରିବ ନାହିଁ, ଆଉ କୌଣସି ଦେଶ ଆ ସହିତ ସମାନ ହେଇପାରିବନି, ଏଭଳି ହେଇପାରିବ ନାହିଁ। ତାପରେ କହୁଛି ପିଲାମାନେ, ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ତାହେଲେ ପିଲାମାନେ, କବି ଏଠି କହୁଛନ୍ତି, ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ପିଲାମାନେ ନର ଧରଣୀ ତଳେ। ତାହେଲେ ଏଠି କବି କହୁଛନ୍ତି ଯେ ବାଳୁତ ଧରମା, ଧରମା ପିଲାମାନେ ଛୋଟିଆ ପିଲାଟିଏ ସିଏ ଥିଲା। ସେ କ'ଣ କରିଥିଲା? ଆମ ଜାତି ପାଇଁ, ଆମ ଓଡ଼ିଶା ମାଟି ପାଇଁ ସିଏ ପିଲାମାନେ ଗୋଟେ ଗର୍ବ ଆଉ ଗୌରବର ଗୋଟେ ସ୍ମୃତି ଛାଡ଼ି ଯାଇଛି। କ'ଣ ନା ଯେତେବେଳେ ଆମର କୋଣାର୍କ ମନ୍ଦିରର ମୁଣ୍ଡି ମାରିବା କଥା ଆସିଲା, 1200 ବଢ଼େଇ କ'ଣ କରୁଥିଲେ ନା ତାର ମୁଣ୍ଡି ମାରି ପାରୁନଥିଲେ ଏବଂ କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଛି ନା ଆମର ଧର୍ମପଦ। ତାହେଲେ ଏଇ କଥା ଯଦି 1200 ବଢ଼େଇ କରିପାରିନାହାନ୍ତି ଆଉ ଛୋଟିଆ ବାଳକଟିଏ କରିଦେଇଛି, ଏଇ କଥା ଯେତେବେଳେ ରାଜା ଜାଣିବେ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ଏଇଟା ସୁନିଶ୍ଚିତ। ଏଇ କଥା ଯେତେବେଳେ ଜାଣିଛନ୍ତି ଏବଂ 1200 ବଢ଼େଇ ଧର୍ମପଦର ପିତାଙ୍କୁ କହିଛନ୍ତି ଯେ ତୁମର ଗୋଟିଏ ପୁଅରେ ଦାୟ, ତୁମର ଗୋଟିଏ ପୁତ୍ରରେ, ତାହେଲେ ସେମାନେ କହିଛନ୍ତି ଯେ ତୁମର 1200 ବଢ଼େଇରେ ଦାୟ ନା ନିଜ ପୁଅରେ ଦାୟ? ତ ସେହି ସମୟରେ କ'ଣ କରିଛନ୍ତି ନା ଏଇ ଧର୍ମପଦ ଶୁଣିଛନ୍ତି ଏବଂ ସିଏ ହିଁ ନିଷ୍ପତ୍ତି ନେଇଛନ୍ତି ଯେ ନା 1200 ବଢ଼େଇ କାହିଁକି ତାଙ୍କର ମୁଣ୍ଡ କାଟ ହେବ, ତ ମୁଁ ମୋର ଜୀବନ କ'ଣ କରିବି ନା ଆହୁତି ଦେଇଦେବି। କେଉଁଠି ନା ସେଇ ଯେଉଁ ପାଖରେ ଆମର କୋଣାର୍କ ମନ୍ଦିର ପାଖରେ ଯେଉଁ ସାଗର ଥିଲା, ଯେଉଁ ସମୁଦ୍ର ପିଲାମାନେ ଥିଲା, ସେଇଠିକି ହିଁ ସିଏ ମୁଣ୍ଡି ମାରି ସାରିଲା ପରେ ନିଜେ ହିଁ ଡେଇଁକି ନିଜର ଜୀବନ ପ୍ରାଣ କ'ଣ କରିଥିଲେ ନା ବଳିଦାନ ଦେଇଥିଲେ। ତ ଏଭଳି ଗୋଟେ ମାନସିକତା, ଏଭଳି ଉଚ୍ଚ ମାନସିକତାର ବ୍ୟକ୍ତିତ୍ୱ କିଏ ଥିଲେ ନା ଧର୍ମପଦ ଥିଲେ। ଛୋଟିଆ ବାଳକଟିଏ ହେଲେ ମଧ୍ୟ ସିଏ କ'ଣ ଆମ ଉତ୍କଳ ପାଇଁ ଗୌରବମଣ୍ଡିତ ଇତିହାସ ରଚନା କରିଦେଇ ଯାଇଛନ୍ତି, ଯାହାକି ଆମେ କେବେ ବି ଭୁଲି ପାରିବା ନାହିଁ, ଯାହାକି ଏ ଉତ୍କଳ ମାଟି କେବେ ବି ଭୁଲି ପାରିବ ନାହିଁ। ତ ସେହିଭଳି ସିଏ ଯେଉଁ ସ୍ମୃତି ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ତାହା ଆମେ ସବୁବେଳ ପାଇଁ ମନେ ରଖିବା। ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ତାହେଲେ ସେ ଯେଉଁ ବାଳୁତ ଧରମା ଯେଉଁ ଅଲିଭା କାହାଣୀ ସେ ରଚନା କରିଦେଇ ଯାଇଛି, ତାହେଲେ ତାହା କ'ଣ କେବେ ଲିଭିପାରିବ? ତାହା କ'ଣ କେବେ ପିଲାମାନେ ଲିଭିପାରିବ? ତ ଧରଣୀ ଅର୍ଥ ହେଉଛି ପୃଥିବୀ। ତ ପିଲାମାନେ, ଏଇ ଶବ୍ଦାର୍ଥ ଗୁଡ଼ିକର PDF ମୁଁ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତୁମେମାନେ ସେଇଠି ଜଏନ୍ କରିକି ପାଇପାରିବ। ତ ସେହିଭଳି ପିଲାମାନେ କ'ଣ ହେଇଛି ନା ଛୋଟିଆ ପିଲାଟିର ଏହି ଯେଉଁ କାହାଣୀ ଆମେମାନେ କେବେ ବି ଭୁଲିବା ନାହିଁ ଏବଂ ଆମେମାନେ ତାଙ୍କୁ ସବୁବେଳ ପାଇଁ ସମ୍ମାନ ପ୍ରଦାନ କରୁଥିବା, ଉତ୍କଳ ମାଟି ସବୁବେଳ ପାଇଁ ତାଙ୍କୁ ମନେ ରଖିଥିବ। ଏହା ହିଁ କବିଙ୍କର ଉଦ୍ଦେଶ୍ୟ ଏହି କବିତା ମାଧ୍ୟମରେ କହିବାର। ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତାହେଲେ ପିଲାମାନେ, ଏଠି କବି କ'ଣ କହୁଛନ୍ତି? ତ୍ୟାଗ, ଆଦର୍ଶ, ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତ ପିଲାମାନେ, ପ୍ରଥମେ ଆମେ ଗୋଟେ ଲେଖକଙ୍କର ଗୋଟେ ଲେଖା ଆମେ ଟିକେ ଶୁଣିଦେବା।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହଡ଼। ତାହେଲେ ପିଲାମାନେ, ଏଇଟା କିଏ ଲେଖିଥିଲେ? ଦେଖ ପିଲାମାନେ, କାନରେ ଯେବେ ଯେବେ ଏହି କବିତା ପଡ଼ିଯାଏ, ସେତେବେଳେ ଆପଣା ଛାଏଁ ମନର ଭିତରେ ଉଙ୍କି ମାରିଥାଏ ଏ ଜାତିର ସୁପୁତ୍ର, ଏ ଜାତିର ବୀର ସ୍ୱାଧୀନତା ସଂଗ୍ରାମୀ, ଏ ଜାତିର ମଉଡ଼ମଣି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅମର ଗାଥା, ଯାହାଙ୍କ ଜୀବନର ବ୍ରତ ଥିଲା ମାନବ ସେବା ହିଁ ମାଧବ ସେବା। ଦୀନ ଦୁଃଖୀଙ୍କ ଦୁଃଖ ଦେଖି ଯାହାଙ୍କ ହୃଦୟ ବ୍ୟାକୁଳ ହୋଇ ଉଠୁଥିଲା, ସେମିତି ଏକ ହୃଦୟବାନ ବ୍ୟକ୍ତି ଥିଲେ ଗୋପବନ୍ଧୁ ଦାସ। ଯେତେବେଳେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ସେ ଯାଉଥିଲେ, ଗୋଟେ ସମୟ ଥିଲା, ଦିନେ କ'ଣ ହେଇଛି ନା ନିଜ ପୁଅକୁ ଜ୍ୱର ହେଇଛି ଏବଂ ନିଜ ପୁଅ ଜ୍ୱରରେ ପଡ଼ିଥିବାର ଦେଖି ମଧ୍ୟ ସିଏ ବାହାରି ପଡ଼ିଥିଲେ ବନ୍ୟା ଅଞ୍ଚଳକୁ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ସେହି ସମୟରେ ଯେତେବେଳେ ସିଏ ସେଠୁ ଫେରିଛନ୍ତି, କାର୍ଯ୍ୟ ସାରିକି ଫେରିଛନ୍ତି, ଦେଖିଛନ୍ତି ଘର ପାଖରେ ନିଜର ପୁତ୍ର ଆଉ ନାହିଁ ଏ ଦୁନିଆରେ, ଦେହତ୍ୟାଗ କରିସାରିଛି। ତ ସେହି ସମୟରେ ଯେତେବେଳେ ତାଙ୍କ ସ୍ତ୍ରୀ ଅଭିମାନ କରୁଛନ୍ତି, ତ ସିଏ ତାଙ୍କ ସ୍ତ୍ରୀଙ୍କୁ ବୁଝାଉଛନ୍ତି କି ଘରେ ସିନା ମୋର ଗୋଟିଏ ବୋଲି ପୁଅ ଯିଏ ଥିଲା ସିଏ ଆଜି ଆଉ ନାହିଁ, କିନ୍ତୁ ସେଠି ଆମର କେତେ ହଜାର ହଜାର ପୁଅ, ଶହ ଶହ ପୁଅ ତାଙ୍କର ଜୀବନ ରକ୍ଷା କରିପାରିଛି। ଦୁଃଖୀ ଦରିଦ୍ରଙ୍କ ପାଇଁ ଆମେ ଯଦି କିଛି କରିପାରୁଛନ୍ତି, ତାଠାରୁ ବଡ଼ କଥା ଆଉ କ'ଣ? ତ ପିଲାମାନେ ଦେଖ, ଏହିଭଳି ମହାନ ଚିନ୍ତାଧାରାର ଲୋକ ଆଉ କିଏ ହେଇପାରନ୍ତି? କେବଳ ସେହି ଉତ୍କଳର ମଣି, ଉତ୍କଳର ମଉଡ଼ମଣି, ଉତ୍କଳ ମଣି ହିଁ ହେଇପାରନ୍ତି। ଏହି କଥା ସେହିଭଳି ଉଚ୍ଚ ହୃଦୟବାନ ଲୋକମାନେ ହିଁ କହିପାରନ୍ତି। ତ ତାଙ୍କର ଯେଉଁ ତ୍ୟାଗ ରହିଲା, ଆଦର୍ଶ ରହିଲା, ଜାତିର ମହତ୍ତ୍ୱ ରହିଲା, ତାହେଲେ ଦେଶ ପାଇଁ ଦେଲା ନିଜକୁ ବଳି। ସିଏ ଦେଶ ପାଇଁ ନିଜକୁ ହିଁ ବଳି ଦେଇ ଦେଇଥିଲେ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେଇଥିପାଇଁ ହିଁ ତାଙ୍କୁ ଦରିଦ୍ର ଲୋକଙ୍କର ବନ୍ଧୁ ବୋଲି କୁହାଯାଏ। କାହାକୁ? ଗୋପବନ୍ଧୁକୁ କୁହାଯାଏ। ସେ ପୁଅ ମହିମା ହେବ କି କଳି, କଳି ମାନେ କଳନା କରି, ତାହେଲେ ଭାବିପାରିବା କି ସେ ପୁଅର ମହିମା, ତାର ଗୌରବ, ତାର ଗାରିମା, ତାର ପିଲାମାନେ ଖ୍ୟାତି ଆମେ ତାକୁ କଳିପାରିବା କି? କଳନା କରିପାରିବା ନାହିଁ। ଯିଏ ଅନ୍ୟ ପାଇଁ ନିଜର ପୁଅର ମୃତ୍ୟୁରେ କ'ଣ ହେଇଥିଲେ ନା ତାକୁ ମଧ୍ୟ ସେ ଭୁଲି ଯାଇକି ଲୋକମାନଙ୍କ ପାଇଁ ସିଏ ବହୁତ କିଛି କରିଥିଲେ, ଲୋକମାନଙ୍କର ଦୁଃଖୀ ଦରିଦ୍ରମାନଙ୍କର ସେବା କରିଥିଲେ। ସିଏ ହିଁ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ଥିଲେ। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣକର ସେ ନାମ ଉଚ୍ଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତାହେଲେ ପିଲାମାନେ, ଏଇଠି କବି କହୁଛନ୍ତି, ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣକର ସେ ନାମ ଉଚ୍ଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତାହେଲେ ବାଜି ରାଉତକୁ ପିଲାମାନେ ତମେ ଜାଣିଛ କି ନାହିଁ? ନିଶ୍ଚିତ ଭାବରେ ଜାଣିଥିବ। ସିଏ ପିଲାମାନେ ଛୋଟିଆ ପିଲାଟିଏ ଥିଲା, 12 ବର୍ଷର ଗୋଟିଏ ଛୋଟିଆ ବାଳକ ଥିଲା। ସିଏ କ'ଣ କରିଥିଲା ନା ଥରେ ପିଲାମାନେ 1938 ମସିହାର କଥା, ସେତେବେଳେ ଓଡ଼ିଶାର ଢେଙ୍କାନାଳରେ ଚାଲୁଥିଲା କ'ଣ? ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିଲା। ସେଇ ସମୟରେ ସେ କ'ଣ କରିଥିଲା ନା ଯେଉଁଥିରେ କି ବାଜି ରାଉତ, 12 ବର୍ଷର ବାଳକ ବାଜି ରାଉତ ସାମିଲ ହେଇଥିଲା। ଇଂରେଜମାନଙ୍କର ଶୋଷଣ, ଲୁଣ୍ଠନ ଆଉ ଅତ୍ୟାଚାର ବିରୋଧରେ କଡ଼ା ପ୍ରତିବାଦ ମଧ୍ୟ କରୁଥିଲା। ସେଦିନ ଥିଲା ଅକ୍ଟୋବର ମାସ 10 ତାରିଖ, ରାତ୍ରିର ସମୟ। ସେତେବେଳେ କ'ଣ ହେଇଛି ନା ଇଂରେଜମାନେ ଭୁବନ ଗ୍ରାମରେ ଚଢ଼ାଉ କଲେ ଆଉ ଅନେକଙ୍କୁ ଗିରଫ କଲେ, ଗୁଳି ମଧ୍ୟ ଫୁଟେଇ ଦେଲେ। ବ୍ରାହ୍ମଣୀ ନଦୀ ଘାଟରେ ବାଜି ରାଉତ କ'ଣ କରିଥିଲା ନା ଡଙ୍ଗା ଧରିକି ସିଏ ପହରା ଦେଉଥିଲା। ଇଂରେଜମାନେ କହିଲେ, ଯେତେବେଳେ ବାଜି ରାଉତ କ'ଣ କରୁଥିଲା ନା ଡଙ୍ଗା ଧରିକି ପହରା ଦେଉଥିଲା, ତ ଠିକ୍ ସେହି ସମୟରେ ଇଂରେଜମାନେ ତାକୁ ଆସି କହିଲେ କି ଆମକୁ ନଦୀ ପାର କରିଦିଅ। ହେଲେ ବାଜି ରାଉତ ସଫା ସଫା ତାଙ୍କୁ ମୁହେଁ ମୁହେଁ ମନା କରିଦେଲା କି ମୁଁ ତୁମକୁ ନଦୀ ପାର କରିପାରିବି ନାହିଁ। ଇଂରେଜମାନେ ତାଙ୍କୁ ବାରମ୍ବାର ଧମକ ଦେଲେ ଏବଂ ଗୁଳି ଫୁଟେଇବାର ଧମକ ଦେଲେ ମଧ୍ୟ ସିଏ ଡରି ନଥିଲେ। ତାଙ୍କୁ ସେଇଠୁ ଇଂରେଜମାନେ ଗୁଳି ମାରି, ଗୁଳି ପରେ ଗୁଳି ମାରି ମାରି କ'ଣ କଲେ ନା ହତ୍ୟା କରିଦେଇଥିଲେ। ସେଇଠୁ ବାଜି ରାଉତ ସେଇଠି ହିଁ କ'ଣ ହେଇଥିଲେ ନା ଟଳି ପଡ଼ିଥିଲେ ଆଉ ଶହୀଦ ହେଇଯାଇଥିଲେ। ସେ ସେଇଠି ଶହୀଦ ହେଇଯାଇଥିଲେ ସତ, କିନ୍ତୁ କ୍ରୂର ଇଂରେଜମାନଙ୍କ ଆଗରେ କେବେ ବି ମଥା ନତ କରିନଥିଲେ। ତ ଛୋଟିଆ ବାଳକଟିଏ, 12 ବର୍ଷର ବାଳକଟିଏ, କିନ୍ତୁ ତାର ଯେଉଁ ଥିଲା ମାନେ କ'ଣ ତାର ଯେଉଁ ସାହସ ଥିଲା, ଯେଉଁ ବୀରତ୍ୱ ଥିଲା, ବୀର ଭାବନା ଥିଲା, ସ୍ୱାଧୀନତା ସଂଗ୍ରାମର ଯେଉଁ ତାର ତା ହୃଦୟରେ ଯେଉଁ ବହ୍ନି ଜଳୁଥିଲା, ତ ସେଇଟା ହିଁ ତାଙ୍କୁ କ'ଣ କରିପାରିଲା ନା ଅମର କରିପାରିଲା, ଶହୀଦ କରିପାରିଲା। ଆଉ ଆମମାନଙ୍କ ହୃଦୟରେ ତାକୁ ସବୁବେଳ ପାଇଁ କ'ଣ କରିପାରିଲା ନା ଚିରସ୍ମରଣୀୟ କରି ରଖିପାରିଲା। ତାଙ୍କର ସେହି ଅନ୍ତିମ ଯାତ୍ରାରେ ରାସ୍ତାଘାଟ ଜନସମୁଦ୍ର ପାଲଟିଗଲା। ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। କ'ଣ ଲେଖିଥିଲେ ପିଲାମାନେ? ସେ ଲେଖିଥିଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏହା ଅଲିଭା ମୁକତି ସଳିତା। ଅର୍ଥାତ୍ କବି କହୁଛନ୍ତି, ଏହା କେବଳ ଏକ କୁନି ବାଳକର ଚିତା ନଥିଲା, ଏହା ଏକ ପରାଧୀନ ଦେଶରେ ମୁକତିର ସଳିତା, ଅର୍ଥାତ୍ ଆଲୁଅ ବା ଅଗ୍ନି ସଦୃଶ ସ୍ୱାଧୀନତାର ମୁକ୍ତି ମାର୍ଗ ଥିଲା। ତ ପିଲାମାନେ, ତମେମାନେ ସମସ୍ତେ ବୁଝିପାରିଲ କି ନାହିଁ? ତ ସେହିପରି ଏଇଠି ପିଲାମାନେ, ତର୍ପଣର ଅର୍ଥ କ'ଣ? ତର୍ପଣର ଅର୍ଥ ହେଉଛି ସମ୍ମାନ ଜଣାଇବା ବା ଶ୍ରଦ୍ଧାଞ୍ଜଳି ଦେବା। ପୁରାଣ ଫେଇ ଅର୍ଥ ପିଲାମାନେ କ'ଣ ନା ଇତିହାସ ବା ପୁରାଣ ପୃଷ୍ଠା ଖୋଲି। ତାହେଲେ ଏଇଠି କବି କହୁଛନ୍ତି ଯେ ବାଜି ରାଉତ ପରି ଗୋଟିଏ ଛୋଟିଆ ପିଲା, ତାର ନାଁ ଲୁଚି ନାହିଁ, ମୁକତି ପଥର ସିଏ ସୈନିକ ହେଇପାରିଛି ଏବଂ ସେଇ ମୁକତି ପଥରେ ଆମକୁ ମଧ୍ୟ ଯିବା ପାଇଁ କବି ଏଇଠି ଆହ୍ୱାନ କରିଛନ୍ତି। ଏବଂ ସେ କହିଛନ୍ତି ଯେ ତର୍ପଣ କର ସେ ନାମ ଉଚ୍ଚରି, ସେ ନାମକୁ ଉଚ୍ଚାରଣ କରି, ସେଇ ବାଜି ରାଉତର ନାମକୁ ଉଚ୍ଚାରଣ କରିକି ତାଙ୍କୁ ସମ୍ମାନ ଜଣାଇବା, ଶ୍ରଦ୍ଧାଞ୍ଜଳି ଦେବା। ଆଉ କ'ଣ କରିବା ନା ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତାହେଲେ ପିଲାମାନେ, ସ୍ୱାଧୀନତାର ସଂଗ୍ରାମର ପୁରାଣକୁ ଫେଇ, ଇତିହାସକୁ ଆମେ ଅବଲୋକନ କରି, ଇତିହାସର ପୃଷ୍ଠାକୁ ଆମେ ଓଲଟାଇ ଯେତେବେଳେ ଆମେ ପଢ଼ିବା ଏବଂ ସେଇ ନାମ ଯେତେବେଳେ ଆମେ ପଢ଼ିବା, ନିଶ୍ଚିତ ଭାବରେ ସେଇ ନାମକୁ ଆମେ କ'ଣ କରିବା ନା ସମ୍ମାନ ଜଣାଇବା, ଶ୍ରଦ୍ଧାଞ୍ଜଳି ଜଣାଇବା। ଏତେ ଛୋଟ ବଡ଼ ପିଲାଟିଏ ଆମ ଉତ୍କଳ ପାଇଁ ଏତେ ବଡ଼ ଗୌରବମଣ୍ଡିତ ଇତିହାସ ରଚନା କରିଦେଇଗଲା, ତାକୁ ଆମେ କେବେ ବି ଭୁଲିବା ନାହିଁ। ଠିକ୍ ଅଛି। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ତୁମମାନେ ସେଇଠି ଏହାର PDF ପାଇପାରିବ। ଆର ନେକ୍ସଟ ଭିଡ଼ିଓରେ ପିଲାମାନେ, ମୁଁ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ବନେଇଦେବି, ତୁମେମାନେ ସେହି ଭିଡ଼ିଓ ପାଇପାରିବ। ରହିଲି ପିଲାମାନେ, ଧନ୍ୟବାଦ।